ଆରେ ବହୁତ ଏନ୍ଜୟ କଲି। ଆରେ ବହୁତ ଦିନ ପରେ ଏତେ ସୁନ୍ଦର ଲଭ୍ ଷ୍ଟୋରି ଦେଖିକିରି ବହୁତ ଭଲ ଲାଗିଲା, କାହିଁକିନା ମୁଁ କିଛି ଏକ୍ସପେକ୍ଟେସନ୍ସ ନେଇକି ଆସିନଥିଲି। ଗଣ୍ଡଭୈରବ ଶୁଣୁଛି ମୁଁ ବହୁତ ବର୍ଷ ହେଲାଣି, ତିଆରି ହେଲା ଦିନଠୁ ଶୁଣୁଛି। ଆଉ ଶଙ୍କର ତ୍ରିପାଠୀ ସାର୍ ଏତେ ସୁନ୍ଦର ରୋମାଣ୍ଟିକ ସିନେମା ଲେଖିପାରିବେ ମୁଁ ଜାଣିନଥିଲି, କାହିଁକିନା ମୁଁ ତାଙ୍କ ସାଙ୍ଗରେ ମୋର ପରିଚୟ ଆମେ ହେଇଥିଲୁ ନବକଳେବର ନାଟକ ଲାଗି। ସେ ନାଟକ ଦେଖିଲା ପରେ ତମେ କେବେ କହିବନି ଯେ ଶଙ୍କର ସାର୍ ଏମିତି ନାଟକ ଲେଖିପାରିବେ ବୋଲି। ଆଉ ସୁଧାଂଶୁ ଭାଇନା ହେଲେ ଆମର ଆକ୍ସନ ମାଷ୍ଟର। ସିଏ ଯେ ପୁରୀ ବ୍ୟାକଡ୍ରପରେ ଏତେ ସୁନ୍ଦର ଗୋଟେ ଲଭ୍ ଷ୍ଟୋରି ଆଣିକି ଲୋକଙ୍କ ପାଖରେ, ଏ ଫିଲ୍ମଟାରେ ନା କେମିତି ଗୋଟେ କଣ କହିଲ, ବହୁତ ସିମ୍ପ୍ଲିସିଟି ଥିଲା, ଗୋଟେ ସିମ୍ପଲ ଲଭ୍ ଷ୍ଟୋରି କିନ୍ତୁ ବହୁତ ବଢିଆ। ଆଉ ଦେବାଶିଷ ତା ଜୀବନର ସବୁଠୁ ବଢିଆ ଅଭିନୟ କରିଛି ଏ ଫିଲ୍ମରେ। ଆଉ ମତେ ତ ଡର ଲାଗୁଥିଲା ଶିବାନୀ ଲାଗି, କାହିଁକିନା ସେ ବହୁତ ଛୋଟ ବୟସରେ ସେ ଦିଟା ଏଜ୍ର କେମିତି ଅଭିନୟ କରିବ ମୁଁ ଜାଣିନଥିଲି। ବହୁତ ବଢିଆ କରିଛି। ତା ସାଙ୍ଗରେ ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି ସୋମା ଲାଗି। ସୋମା ବହୁତ ଦିନ ପରେ ସିନେମା ସ୍କ୍ରିନରେ ଦିଶୁଛନ୍ତି। ସେ ଅଳ୍ପ ସମୟ ଲାଗି ଆସିଛନ୍ତି, ବହୁତ ବଢିଆ କାମ କରୁଛନ୍ତି।
ଆପଣ ଏତେ ସିନେମା କରିଛନ୍ତି, ଏ ସିନେମାଟା ଦେଖି ଆପଣ କୋଉ ସିନେମା କଥା ରିଲେଟ୍ କଲେ, ମନେ ପକେଇଲେ?
ମତେ ଟିକେ ରିଲେଟ୍ କଲା ଭଳିଆ ତ କିଛି ସେମିତି ନାହିଁ, କାହିଁକିନା କାହାଣୀଟା ବହୁତ ବଢିଆ ହେଇଛି। ଟିକେ ସଦମା ଫିଲ୍ମର ଟଚଟା ଅଛି, କିନ୍ତୁ ବହୁତ ବହୁତ ହି ଏତେ ସ୍ୱିଟ୍ କାହାଣୀ ମୁଁ ତ ଭାବିନଥିଲି। ମୁଁ ମାନେ ସେ ଗଣ୍ଡଭୈରବ ଶୁଣିଲା ବେଳକୁ ମୁଁ ଭାବୁଥିଲି ପୁରୀ ବ୍ୟାକଡ୍ରପ୍ ଅଛି ମାନେ ମାର କାଟ ହାଣେ ଏସବୁ ଥିବ, କିନ୍ତୁ ଏଇଟା ଯେ ଗୋଟେ ପିଓର ଲଭ୍ ଷ୍ଟୋରି ଆଣ୍ଡ ଗୋଟେ କଣ କହିଲ, ମାନେ କିଛି ଏକ୍ସପେକ୍ଟେସନ ନାହିଁ, ସେଲଫଲେସ୍ ଲଭ୍ ଷ୍ଟୋରି, ସେଇଟା ହେଲା କି ବହୁତ ବଢିଆ ଲାଗୁଛି।
ମ୍ୟାଡ଼ାମ, ଯଦି ସିନେମାଟା ସକ୍ସେସ୍ ଲାଗୁଛି, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଫ୍ରି ଦରକାର ସିନେମା?
ନିହାତି, ନିହାତି। This film definitely needs to be done tax free. ଏତେ ବଢିଆ କାହାଣୀ ଆଣ୍ଡ ମୁଁ ଖାଲି ନିଜେ ଦେଖିକିରି ଏତେ ଏଣ୍ଟରଟେନ୍ଡ ହେଇଛି ବୋଲିକି ଆପଣମାନଙ୍କୁ କହୁଛି ଯେ ଏଇଟା ବହୁତ ବଢିଆ ଫିଲ୍ମ ହେଇଛି, ପ୍ଲିଜ ଆସିକି ଦେଖିବେ ଗୋଟେ ଥର।
ନବକଳେବର ସିନେମା ରାଷ୍ଟ୍ରପତି ଦେଖିଲେ ଦିଲ୍ଲୀରେ।
ଆଜ୍ଞା।
ତ ଏ ସିନେମାକୁ ସେମିତି କିଛି ଦେଖିକିରି ଆଉ ରେକଗ୍ନିସନ ମିଳିଲା ସିନେମାଟାକୁ?
ଦେଖ, ମୁଁ ନବକଳେବର ସିନେମା ହଉଛି ଜଗନ୍ନାଥଙ୍କ, ଶ୍ରୀ ଜଗନ୍ନାଥଙ୍କ କାହାଣୀ। ତାର ଐତିହ୍ୟ ଅଲଗା, ତାର ମହିମା ଅଲଗା, ତାର କଥା ଅଲଗା। ହଁ, ଆମେ ଏଇଠି ସାକ୍ଷାତ ଚର୍ମର ମଣିଷ। ଏଇ କାହାଣୀ ହେଲା ଚର୍ମ ମଣିଷର କାହାଣୀ। ତ ଯଦି ଆମ ହିରୋ ହିରୋଇନଙ୍କ ଭାଗ୍ୟ, ଆମ ପ୍ରଡ୍ୟୁସର ରମେଶ ବାରିକଙ୍କ ଭାଗ୍ୟ ସେତିକି ଭଲ ଥିବ, ମୁଁ ତ ଭାବୁଛି ଅଛି ବୋଲି, ତାହେଲେ ନିହାତି ଦେଖିବେ। ଆମ ପ୍ରେସିଡେଣ୍ଟ ବି ଦେଖିବେ।
ଆପଣଙ୍କ ମନକୁ ଛୁଇଁ ଜମା ସିନେମା?
ମୋ ମନକୁ ବହୁତ ଛୁଇଁଛି। ମୁଁ ବହୁତ ଏନ୍ଜୟ କରିଛି। ଏମିତି ମିଛ କଥା କହୁନି, ମୁଁ ସତରେ ବହୁତ ଏନ୍ଜୟ କରିଛି।
ସ୍ପଷ୍ଟବାଦୀ କରିଥିଲେ।
ମୁଁ ବହୁତ ଏନ୍ଜୟ କରିଛି। ଏଭ୍ରି ଫ୍ରେମ୍ ମତେ ବହୁତ ବଢିଆ ଲାଗିଛି। ମତେ ଫଟୋଗ୍ରାଫି ଭଲ ଲାଗିଛି, ମତେ ବ୍ୟାକଡ୍ରପ୍ ଭଲ ଲାଗିଛି। ଆଉ ଆମର ମ୍ୟୁଜିକ୍ ଯିଏ ଦେଇଛନ୍ତି ଆନନ୍ଦ, ସିଏ ବି ବରାବର ବହୁତ ବଢିଆ ଦେଇଛନ୍ତି। ମାନେ ସିଏ ତ ଭଲ ଦିଅନ୍ତି, କିନ୍ତୁ ଏଥିରେ ବି ବଢିଆ ମାନେ ଗୀତ ଗୁଡା ଦେଇଛନ୍ତି।
ଦେବାଶିଷ ଭାଇ ପୁରା ଚାର ଚାନ୍ଦ ଲଗେଇ ଦେଇଛନ୍ତି।
ହଁ, ମୁଁ ଅନନ୍ୟା କଥା କହିବାକୁ ଭୁଲିଗଲି। ଅନନ୍ୟା ବି ବହୁତ ବଢିଆ ଅଭିନୟ କରୁଛନ୍ତି।